ସ୍ୱର୍ଗତ ପ୍ରଦୀପ ମହାରଥୀଜୀଙ୍କ ଶୋକ ପ୍ରସ୍ତାବରେ ମୁଁ ମଧ୍ୟ କହିବାର ଦୁଇ ପଦ ସୁଯୋଗ ପାଇଛି। ଧନ୍ୟବାଦ। ମୁଁ ଯେତେବେଳେ କମ୍ ସମୟରେ ରାଜନୀତିକୁ ଆସିଛି, କିନ୍ତୁ ଟିଭି ମୁଁ ବହୁତ ଦେଖୁଥିଲି। ଆଉ ସେଇ ସମୟରେ ଯେତେବେଳେ ବିଧାନସଭାରେ ପ୍ରାୟ ତାଙ୍କର ଭାଷଣ ହଉ କିମ୍ବା କିଛି ବି ହୁଏ, ମୋତେ ବହୁତ ଭଲ ଲାଗୁଥାଏ ତାଙ୍କର ଆୱାଜ ଏବଂ କହିବା ଗୋଟେ ଅଲଗା। କିନ୍ତୁ ପ୍ରଦୀପ ମହାରଥୀ କିଏ କହିକି ମୁଁ 2014ରେ ବିଜେଡ଼ିକୁ ଆସିଥିଲି। ସେଇ ସମୟରେ ସତରେ ମୁଁ ତାଙ୍କୁ ସାମ୍ନାରେ ଯେତେବେଳେ ଦେଖିଥିଲି, ସତରେ ପୁରା ସେ ମାନେ ଗୋଟେ ମହାରଥୀ ଭଳି। ତ ଆଜି ତାଙ୍କର ଏଇ ବିୟୋଗରେ ଆଜି ବହୁତ କମ୍ ଦିନରେ ମୁଁ ତାଙ୍କୁ ସାମ୍ନା ଏବେ ବାହାଘର ସେଇ ସମୟରେ ବହୁତ ଆଦରରେ ମୋତେ ତାଙ୍କ ଝିଅଙ୍କ ବାହାଘର ଡାକିଥିଲେ, ମୁଁ ମଧ୍ୟ ଖୁସିରେ ଯାଇଥିଲି। ସେ ସମୟରେ ବହୁତ ସତ୍କାର ସମ୍ମାନ ଦେଇଥିଲେ, କିନ୍ତୁ ଏତେ କମ୍ ସମୟରେ ସେ ଚାଲିଗଲେ ଆମମାନଙ୍କୁ ସମସ୍ତଙ୍କୁ ଏଇ ବିଧାନସଭାକୁ ଛାଡ଼ି। ଦୁଃଖର ବିଷୟ। ଆହୁରି ସେ ରାଜନୀତି ଏବଂ ଏଇ ତାଙ୍କର ଯେଉଁ ପ୍ରକାର ଜଣେ ଶକ୍ତିଶାଳୀ ଗୋଟେ ନେତା ଥିଲେ, ସେଟା ଆହୁରି ବହୁତ ଦିନ ଚାଲିଥାନ୍ତା, କିନ୍ତୁ ଭଗବାନ ତାଙ୍କୁ ବହୁତ କମ୍ ସମୟ ରଖିଲେ ଏଇ ଦୁନିଆକୁ। ମୁଁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରେ ଯେ ସେ ତାଙ୍କ ପରିବାରକୁ ଶାନ୍ତିରେ ରଖିବେ ଏବଂ ସାହସ ଦେବେ, ଏବଂ ଭଗବାନଙ୍କୁ ପ୍ରାର୍ଥନା କରେ ଭଗବାନ ତାଙ୍କୁ ତାଙ୍କ ପାଖରେ ରଖନ୍ତୁ। ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି। ଧନ୍ୟବାଦ।